पकड़ के तूने चलना सिखाया था ना, दहलीज ऊंची है ये पार करा दे।
ବାପାଙ୍କ ଫଟୋ ଧରି ବିଦା ହେଲେ ଝିଅ, ଆଖିରେ ଲୁହ, ମନେ ପଡୁଛନ୍ତି ବାପା। ବିବାହ ଦିନ ବାପାଙ୍କର ଅନୁପସ୍ଥିତି, ଭାଇରାଲ ହେଲା ଭିଡିଓ।
बाबा मैं तेरी मलिका, टुकड़ा हूँ तेरे दिल का, एक बार फिर से दहलीज।
କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ଝିଅ ଜନ୍ମ ହେଲେ ଦିନେ ନା ଦିନେ ବିବାହ କରି ପର ଘରକୁ ଚାଲିଯାଏ। ସେଥିପାଇଁ ତ ନାରୀକୁ ସମାଜରେ ତ୍ୟାଗର ଦେବୀ ବୋଲି ବିବେଚନା କରାଯାଇଥାଏ। ଘର ପରିବାରଠୁ ଅଲଗା ହେବାର କଷ୍ଟ ସହି ନୂଆ ପରିବାର ସହ ସେ ନୂଆ ଜୀବନ ଆରମ୍ଭ କରେ। ଆମେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ଝିଅର ଜୀବନରେ ବିବାହ ଏକ ବିଶେଷ ଭୂମିକା ନେଇଥାଏ। ସେମିତି ଜଣେ ଉଦାହରଣ ହେଉଛନ୍ତି ପ୍ରିୟଙ୍କା ଭଟ୍ଟି, ଯିଏ ମାତ୍ର 9 ବର୍ଷ ବୟସରେ ତାଙ୍କ ବାପାଙ୍କୁ ହରାଇଥିଲେ। ସେ ତାଙ୍କ ବିବାହ ଦିନ ବାପାଙ୍କ ଫଟୋକୁ ଧରି ଜେଜେ ବାପାଙ୍କ ସହ ବିଦା ହେବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓକୁ ପ୍ରିୟଙ୍କା ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛନ୍ତି। ପିତାଙ୍କ ମୃତ୍ୟୁ ପରେ ଜେଜେବାପା ତାଙ୍କୁ କିପରି ଛୋଟରୁ ବଡ଼ କରିଥିଲେ, ସେ କଥା ମଧ୍ୟ ବଖାଣିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଆପଣ ପ୍ରିୟଙ୍କାକୁ ସୁନ୍ଦର ଭାବେ ସଜେଇ ହୋଇଥିବା ଦେଖିପାରିବେ। ମଣ୍ଡପ ଆଡ଼କୁ ଗଲାବେଳେ ସେ ତାଙ୍କ ଜେଜେବାପାଙ୍କୁ ଧରିଥିଲେ। ହାତରେ ଥିଲା ବାପାଙ୍କର ଫଟୋ। ତାଙ୍କ କାହାଣୀକୁ ହ୍ୟୁମାନ୍ସ ଅଫ୍ ବମ୍ବେ ସୋସିଆଲ ମିଡିଆରେ ସେୟାର କରାଯାଇଛି। ବାପାଙ୍କର ଦେହାନ୍ତ ସମୟରେ 9 ବର୍ଷର ହୋଇଥିଲେ ପ୍ରିୟଙ୍କା। ବାପାଙ୍କ ସହ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। କିନ୍ତୁ ତାଙ୍କର ଶେଷ 2 ବର୍ଷରେ ଯେତେବେଳେ ସେ କର୍କଟ ରୋଗରେ ଆକ୍ରାନ୍ତ ହେଲେ, ସେ ଶଯ୍ୟାରେ ପଡ଼ି କଷ୍ଟ ପାଉଥିଲେ। ତଥାପି ସେ ସବୁବେଳେ ଝିଅ ବିଷୟରେ ପଚାରି ବୁଝୁଥିବା ପ୍ରିୟଙ୍କା କୁହନ୍ତି। ବାପାଙ୍କ ଦେହାନ୍ତ ପରେ ପରିବାର ଲୋକେ ତାଙ୍କୁ ଝୁରିବା ଆରମ୍ଭ କଲେ। ବିବାହ ପରି ଏକ ସ୍ୱତନ୍ତ୍ର ଦିନରେ ମଧ୍ୟ ପ୍ରିୟଙ୍କା ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରିପାରିଥିଲେ ଏବଂ ବେଦୀକୁ ଯିବା ସମୟରେ ଏବଂ ବିଦାୟୀ ସମୟରେ ସେ ବାପାଙ୍କ ଫଟୋ ଧରି ଯାଇଥିଲେ। ଯିଏ ବି ଏହି ଭାଇରାଲ ଭିଡିଓ ଦେଖୁଛି, ତାଙ୍କ ଆଖିରେ ଲୁହ ଆସିଯାଉଛି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିପାରୁଛି ଯେ ପ୍ରତ୍ୟେକ ବାପା ତାଙ୍କ ଝିଅ ପାଇଁ ଜଣେ ସୁପରଷ୍ଟାର ଓ ତାଙ୍କ ସ୍ଥାନ ଆଉ କେହି ନେଇପାରିବେନି। ଅନ୍ୟ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ତୁମର କୃତିତ୍ୱ ଦେଖି ତୁମ ପାଇଁ ଗର୍ବିତ ଏବଂ ତୁମର ବାପା ସବୁବେଳେ ତୁମ ଉପରେ ଶୁଭ ଦୃଷ୍ଟି ରଖିଥାନ୍ତୁ। Bureau report, Prameya news 7.com।